ବରଦାନବ ଦୁଷ୍ଟ ମଦାಂ ବରଦା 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 ବରଦାନବ ଦୁଷ୍ଟ ମଦାಂ ବରଦା ଶରଦାଗମ ସାର ସସାର ପଦାಂ ବରଦା ବରଦାନବ ଦୁଷ୍ଟ ମଦାಂ ବରଦା ଶରଦାଗମ ସାର ସସାର ପଦାಂ ପ୍ରଣତ ପ୍ରଣୟ ପ୍ରଣିଧାନ ପରାಂ ସକଲାଭିମତା ଭୀମତାର୍ଥବରାಂ ଇତି ବୈରିଜନଃ ପୁରଚିନ୍ତୟତଃ ରଜନୀପତିମଣ୍ଡଳମୁଗ୍ଧମୁଖୀଂ ବିପଦୋ ନ ପଦଂ ରିପବୋ ନ ମଦଂ ଲଭତେ ଲଭତେ ହୃଦି ଶର୍ମ ପଦಂ ଲଭତେ ଲଭତେ ହୃଦି ଶରମ ପଦಂ ବରଦା ବରଦା ବରଦାନବ ଦୁଷ୍ଟମଦାಂ ଦିବିଶତ ପରିଶତ ପ୍ରଣିଧାନ ପରାಂ ସକଲାଭିମତା ଭୀମତାର୍ଥବରାಂ ଇତି ବୈରିଜନଃ ପୁରଚିନ୍ତୟତଃ ରଜନୀପତିମଣ୍ଡଳମୁଗ୍ଧମୁଖୀଂ ବିପଦୋ ନ ପଦଂ ରିପବୋ ନ ମଦಂ ଲଭତେ ଲଭତେ ହୃଦି ଶର୍ମ ପଦಂ ବରଦା ବରଦାନବ ଦୁଷ୍ଟମଦାନ। ହେ ବରଦାନବ ଦୁଷ୍ଟମଦାନ ମାତା ଦୁର୍ଗା, ଆପଣ ଧରାବତରଣ କରିବେ, ଅର୍ଥାତ୍ ନାରୀ ଅବତାର। ମାତା ହେଉଛନ୍ତି ନାରୀ ଅବତାର। ଅବତାର ଗ୍ରହଣ କରିବେ। ଚଣ୍ଡମୁଣ୍ଡ ରକ୍ତ ବୀର୍ଯ୍ୟ ଶୁମ୍ଭ ନିଶୁମ୍ଭ ଦର୍ପିଷ୍ଠ ଅତ୍ୟନ୍ତ ଭୟଙ୍କର ମହିଷାସୁରକୁ ହତ୍ୟା କରି ମାତା ପୃଥିବୀର ଭାରାକୁ ଶ୍ୱାସ କରିବେ। ଅତି ସୁନ୍ଦର ଭାବରେ ଗୋଟିଏ ବୈଦିକ ଧ୍ୟାନ ଅଛି ମାତାଙ୍କର। ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାଞ୍ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଧେନ୍ଦୁକୃତଶେଖରାಂ ଚତୁର୍ଭୁଜାଂ ଶଙ୍ଖଚକ୍ର ଧରାମ୍ବାଳାଂ ସ୍ୱରୂପିଣୀଂ ଗୁଦ୍ୟତ୍ରିଶୂଳନିବିହରଣ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲସତକଣ୍ଠା ମୁନିଭିଃ ସ୍ତୁତିପାଠକୈଃ ସିଦ୍ଧୈର୍ଦେବଗଣୈର୍ଜୁଷ୍ଟାଂ କୁମାରୀଭିଶ୍ଚ ସେବିତାಂ ସର୍ବକାମପ୍ରଦାಂ ଦୁର୍ଗାಂ ବରଦାಂ ଭକ୍ତବତ୍ସଲାಂ। ଏହି ଧ୍ୟାନଟି ବନଦୁର୍ଗା ମନ୍ତ୍ରାଙ୍ଗ ନ୍ୟାସର ଧ୍ୟାନ। ଆପଣମାନେ ଯେଉଁମାନେ ପୂଜନୋତ୍ସବରେ ଅଛନ୍ତି, ସେମାନେ ଅନେକ ଦୁର୍ଗାଙ୍କର ଧ୍ୟାନ ଜାଣିଥିବା ଯୋଗୁଁ ଯେଉଁ ମନ୍ତ୍ରାଙ୍ଗ ନ୍ୟାସର ଯେଉଁ ଧ୍ୟାନ ନ ବୋଲି ଆଉ ଗୋଟିଏ ଧ୍ୟାନ ପଢ଼ି ଦେଉଛନ୍ତି। ସେଇଠି ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ହେଲା ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର। କୃଷ୍ଣଙ୍କର ଅନେକ ଧ୍ୟାନ ଅଛି, କିନ୍ତୁ ଫୁଲ୍ଲେନ୍ଦୀ ବରକାନ୍ତି ବିନ୍ଦୁ ବଦନମ ବରହାବତଂସ ପ୍ରିୟମ, ଏଉଟି ହେଉଛି ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରର ଧ୍ୟାନ। ସେମିତି ବନଦୁର୍ଗା ମନ୍ତ୍ରର ଧ୍ୟାନ ହେଲା ଧ୍ୟାଏ ସୁବର୍ଣ୍ଣ ବର୍ଣ୍ଣାଭାମ। ଏଇଟି ହିଁ ବୋଲିବା ଉଚିତ। ଏହା କରିବା ପାଇଁ ଅନୁରୋଧ ରହିଲା। ମୁଁ କହୁଥିଲି ପୂଜନ ପ୍ରକ୍ରିୟା। ଆପଣ ସୂର୍ଯ୍ୟ ପୂଜା ସାରିଦେଲେ, ଯେତେବେଳେ ଆପଣ ଦେବୀଙ୍କ ମନ୍ଦିରରେ ପ୍ରବେଶ କରିବେ, ସେତେବେଳେ ମନ୍ଦିର ଶୋଧ କରିବେ। ମନ୍ଦିର ଶୋଧ ହେଲା ଗଙ୍ଗାଜଳ, ପଞ୍ଚାମୃତ, ପଞ୍ଚଗବ୍ୟ ଇତ୍ୟାଦି ସେଚନ କରିବେ। ଏହାର ବିଧାନ ଅଛି। ପଞ୍ଚଗବ୍ୟର ବିଧାନ, ପଞ୍ଚାମୃତର ବିଧାନ, ଏହାର ବିଧାନ ସବୁ ରହିଛି ଏବଂ କିଭଳି ଭାବରେ ବାସୁଦେବ ମନ୍ତ୍ରରେ ବା ମୂଷଳ ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ଆପଣ ଶସ୍ୟଗୁଡ଼ିକୁ ଅଭିମନ୍ତ୍ରିତ କରି କ୍ଷେପଣ କରି ଆପଣ ବ୍ୟଷ୍ଟିରୋପଣ କରି ଦିଗ୍ବନ୍ଧନ କରିବେ, ତାହା ବି କାହିଁକି ନା ଆମର ଉତ୍ତିଷ୍ଠ ପରୋଶୀ ଯେଉଁ ମନ୍ତ୍ରଟି ଅଛି, କିଂସ ପିସି ଭୟଞ୍ଚମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟମ ବା ତନ୍ମେ ସମୟ ଭଗବତୀ ସ୍ୱାହା। ଏ ମନ୍ତ୍ର ଓଡ଼ିଶାର ବହୁ ଜାଗାରେ ପ୍ରାୟଃ ବହୁତ ପୂଜକମାନେ, କ୍ଷମା କରିବେ, ବହୁତ ପୂଜକମାନେ ଭୁଲ କରି ପଢ଼ନ୍ତି। ଆପଣ ଏହାର ଏହି ମନ୍ତ୍ରକୁ ଯଦି ସଂଶୋଧନ କରି ପଢ଼ିବାକୁ ଚାହାନ୍ତି, ତେବେ ତନ୍ତ୍ରସାର ଯେଉଁ ଅଛି ଆମର ଶାରଦା ତିଳକମ୍, ସେ ଶାରଦା ତିଳକର ଦ୍ୱିତୀୟ ଖଣ୍ଡରେ ଆପଣ ଏହି ମନ୍ତ୍ରର ଶୁଦ୍ଧ ସ୍ୱରୂପ ଦେଖିବାକୁ ପାଇବେ। ମନ୍ତ୍ର ଅଶୁଦ୍ଧ ଭାବରେ ଯଦି ପାଠ କରାଯାଏ, ତେବେ ସେ ମନ୍ତ୍ର ଅଭିଶାପ ଦେଇ ଯଜମାନ ଏବଂ ପୁରୋହିତ ଉଭୟଙ୍କୁ ଏକାବେଳେ ହତ୍ୟା କରିଦେଇ ପଳେଇଯାଏ। ତେଣୁ ଅତ୍ୟନ୍ତ ସାବଧାନ କାହାକାରେ କୁହାଯାଇଛି ନିରୁକ୍ତରେ, ଦୃଷ୍ଟ ଶବ୍ଦ ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରଯୁକ୍ତୋ ନ ତମର୍ଥମାହ ସବାକ ବଜ୍ରಂ ଯଜମାନଂ ହିନସ୍ତି ଯଥେନ୍ଦ୍ର ଶତ୍ରୁ ସ୍ୱରତୋ ପରାଧାତ। ଯଦି ଦୃଷ୍ଟ ସ୍ୱରତୋ ବର୍ଣ୍ଣତୋ ବା ବର୍ଣ୍ଣ, ଯଦି ସ୍ୱରରେ ଟିକେ ଉଚ୍ଚାରଣ କଲାବେଳେ ବା ମାତ୍ରା ବିସର୍ଗ ବର୍ଣ୍ଣୈ ଉଚ୍ଚାରଣରେ ସାଧାରଣ ଯଦି ତ୍ରୁଟି ହେଲା, ଯଦି ଭୁଲ କିରି ଏକାର ଉକାର ଅନୁସ୍ୱାର ଦୀର୍ଘ ଉକାର ଆକାର ଛାଡ଼ିକିରି ଯଦି ବୋଲି ହେଇଗଲା, ଅଶୁଦ୍ଧ ପାଠ ହେଲା, ତେବେ ମିଥ୍ୟା ପ୍ରଯୁକ୍ତୋ ନ ତମର୍ଥମାହ, ଯଦି ତୁମେ ସେହି ମନ୍ତ୍ରର ଅର୍ଥ ନ ଜାଣି ପୂଜା କରୁଛ, ତେଣୁ ପ୍ରତ୍ୟେକ ମନ୍ତ୍ରର ଅର୍ଥ ଜାଣି ପୂଜା କରିବା ପାଇଁ ଆଦେଶ କରାହେଇଛି। ମନ୍ତ୍ର ଅନଭିଜ୍ଞ ମନ୍ତ୍ର ପାଠକ ଅଧମ, କାତ୍ୟାୟନ ଶ୍ରୌତ ସୂକ୍ତରେ ଅଛି। ମନ୍ତ୍ରର ଅର୍ଥ ନ ଜାଣି ଯେଉଁ ପୂଜକ ପାଠକ ପୂଜା କରେ, ସେ ହେଉଛି ଅଧମ ପୂଜା, ତାକୁ ଦେବତା ଗ୍ରହଣ କରନ୍ତି ନାହିଁ। ଆରେ ମନ୍ତ୍ର ଚୈତନ୍ୟ ହେବ କେମିତି? ମନ୍ତ୍ରାର୍ଥଂ ମନ୍ତ୍ର ଚୈତନ୍ୟମ, ମନ୍ତ୍ରାର୍ଥ ଏବଂ ମନ୍ତ୍ର ଚୈତନ୍ୟ ଯୋନି ମୁଦ୍ରା ପ୍ରଧାନତା। ମନ୍ତ୍ରାର୍ଥ, ମନ୍ତ୍ରର ଅର୍ଥ ଜାଣିବା ଜରୁରୀ ଦରକାର। ମନ୍ତ୍ର ଚୈତନ୍ୟ ଯୋନି ମୁଦ୍ରା, ୟାକୁ ଜାଣିବା ଉଚିତ। କାରଣ ମୋଦୟତି ମୋଦಂ ଦଦାତି ଇତି ମୁଦ୍ରା, ଯେ ମୋଦ ପ୍ରଦାନ କରେ ତା ନାଁ ହେଲା ମୁଦ୍ରା। ଏଇ ଯେଉଁ ମୁଦ୍ରା, ପ୍ରତ୍ୟେକ ଦେବତାଙ୍କର ଷୋଡ଼ଶ ମୁଦ୍ରା ଅଛି, ଦେବୀଙ୍କର ମଧ୍ୟ 16 ମୁଦ୍ରା ଅଛି। ଭବେ ଲିଙ୍ଗ ମୁଦ୍ରା ତତୋ ଯୋନି ମୁଦ୍ରା ତତୋ ବ୍ୟାପିନୀ ଛତ୍ର ସଂଜ୍ଞା ଗଦା ଚକ୍ର ବୀଣା ତଦଣ୍ଡା ତତୋ ଦଣ୍ଡ ଖେଟୌ କୃପାଣୋଥ ବୀଣା ସରଙ୍କର ମୁକଞ୍ଚ ଶିବାୟା ସ୍ୱମୁଦ୍ରା କ୍ରମାଚ୍ଛୋଡ଼ ସହିତା। ଭବାନୀଙ୍କର 16 ମୁଦ୍ରା ଅଛି। ମୁଦ୍ରା ନ ଜାଣି ଯଦି ପୂଜା କରାଯାଏ, ତେବେ ସା ପୂଜା ନିଷ୍ଫଳା ଭବେତ୍। କେତେବେଳେ ଫେରେ ପୂଜା ଦେଖେଇବ ମୁଦ୍ରା ଗୁଡ଼ିକ? ନା ଯେତେବେଳେ ମାତାଙ୍କୁ ଆବାହନ କରାଯିବ ସେତେବେଳେ, ଏବଂ ଯେତେବେଳେ ତାଙ୍କୁ ଉପଚାର ଦାନ ଦିଆହେବ ତାର ଶେଷରେ ମୁଦ୍ରା ଦୁଇଥର ମୋଟେ ଦେଖାଯାଏ। ମୁଁ ଆପଣଙ୍କୁ ପୂର୍ବରୁ କହି ରହିଛି, ଗନ୍ଧାଦୟୋ ନୈବେଦ୍ୟନ୍ତା ପୂଜା ପଞ୍ଚୋପଚାରିକା। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ, ଇଏ ହେଲା ପଞ୍ଚୋପଚାର ପୂଜା। ପୀଠ ଏବଂ ମଞ୍ଚରେ ପଞ୍ଚୋପଚାର ପୂଜା ହେବାର ବିଧାନ ନାହିଁ। ଆପଣ କଳୌ କଳୌ ପୂଜ୍ୟା ସେବ୍ୟା ଷୋଡ଼ଶଙ୍ଗମୀ, ଏଇ କଳିଯୁଗରେ ଷୋଡ଼ଶୋପଚାର ବିଧିରେ ପୂଜା କରାଯିବ। ତା ସହିତ ଆଉ କିଛି ଉପଚାର ଯୋଡ଼ିକିରି ତାକୁ ରାଜୋପଚାର କରିଦେବ। ଷୋଡ଼ଶୋପଚାର ପୂଜା କ'ଣ କ'ଣ ନା ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧಂ ସୁବନୋ ଧୂପଃ ଦୀପ ନୈବେଦ୍ୟ ବନ୍ଦନମ୍। ଏ ହେଲା ଷୋଡ଼ଶୋପଚାର ପୂଜା। ଯେତେବେଳେ ଦେବୀଙ୍କୁ ଆବାହନ କରାଯିବ, ସେତେବେଳେ ଆବାହନାଦି ଦଶ ମୁଦ୍ରା ସହିତ ମାତାଙ୍କର ଷୋଡ଼ଶ ମୁଦ୍ରା ଦେଖାଯିବ। ଗୋଟିଏ ପୂଜାରେ 64ଟି ମୁଦ୍ରା ଦେଖାଯାଏ। ଯଦି ଜଣେ ପୂଜକଙ୍କୁ ପଚରାଯିବ, ସପୋଜ ଧରାଯାଉ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ସମୁଦାୟ ଟୋଟାଲ ମିଶିକିରି କେତୁଟା ଦେଖାହେବ ମୁଦ୍ରା? 63 64 ମୁଦ୍ରା ଦେଖା ହୁଏ। ଏଗୁଡ଼ିକ ଜାଣିବା ଜରୁରୀ ଆବଶ୍ୟକ। ଦେବୀଙ୍କୁ ଆବାହନ କଲେ ଆବାହନାଦି ଦଶ ମୁଦ୍ରା ଦେଖେଇବ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ଅମୃତୀକରଣ, ମହାମୁଦ୍ରା, ପରମୀକରଣାନି। ଇଏ ହେଲା ଦଶ ମୁଦ୍ରା। ଏଇ ଦଶ ମୁଦ୍ରାରେ ଦେବୀଙ୍କି ଆବାହନ କରାଯାଇକରି ସ୍ଥାପନ କରାଯାଏ। ତାପରେ ମାତାଙ୍କୁ 16 ମୁଦ୍ରା ଦେଖାଯାଏ। ମୁଦ୍ରା ଦେଖେଇଲେ କ'ଣ? ଗୋଟେ ସିମ୍ବଲ। ଏଇ ମୁଦ୍ରା ଦେଖେଇଲେ ଦେବୀ ଖୁସି ହୁଅନ୍ତି, ମୋଦ ପ୍ରାପ୍ତ ହୁଅନ୍ତି। ମୋଦୟତି ମୋଦಂ ଦଦାତି ଇତି ସୁଖಂ ଦଦାତି ଇତି ମୁଦ୍ରା। ତେଣୁ ମୋଦ ଦାନ କରିବା ଯୋଗୁରୁ ଏହା ନାମ ହେଇଛି ମୁଦ୍ରା। ତେବେ ଆପଣ ପ୍ରଥମେ ଦେଖେଇବେ ଲିଙ୍ଗ ମୁଦ୍ରା। ପ୍ରଥମେ ଆପଣ ଲିଙ୍ଗ ମୁଦ୍ରା, ରାଇଟ୍ ହ୍ୟାଣ୍ଡର ବୃଦ୍ଧାଙ୍ଗୁଷ୍ଠିକୁ ଉପରକୁ ଟେକି ସିଧା ରଖି ଅନ୍ୟ ଆଙ୍ଗୁଠି ଦ୍ୱାରା ହାତକୁ ମୁଷ୍ଟି କଲେ ଲିଙ୍ଗ ମୁଦ୍ରା ହୁଏ। ତାପରେ ଯୋନି ମୁଦ୍ରା। ଯୋନି ମୁଦ୍ରାଟି ସମସ୍ତଙ୍କ ହାତରେ ହଠାତ୍ ହୁଏ ନାହିଁ। ଏହା ହେଲା ଯୋନି ମୁଦ୍ରା, ଲିଙ୍ଗ ମୁଦ୍ରା, ଯୋନି ମୁଦ୍ରା। ବ୍ୟାପିନୀ, ଇଏ ହେଲା ଛତ୍ରକମ୍, ଖାଇଲି ହାତ। ତାପରେ ଗଦା, ତାପରେ ଘଣ୍ଟା, ତାପରେ ଦଣ୍ଡ, ତାପରେ ଖେଟକ, ତାପରେ ଶୂଳମ୍, ତାପରେ ଚକ୍ରମ୍, ତାପରେ ସରନ୍ଧନୁ, ତାପରେ ଖଡ଼ଗ, ତାପରେ ବୀଣା, ତାପରେ ପଦ୍ମ, ତାପରେ ଶଙ୍ଖ। ମୁଦ୍ରା ଷୋଡ଼ଶ କୀର୍ତ୍ତିତା। ଲିଙ୍ଗ ମୁଦ୍ରା, ଯୋନି ମୁଦ୍ରା, ବ୍ୟାପିନୀ, ଛତ୍ରକଂ, ଗଦା, ଘଣ୍ଟା, ଦଣ୍ଡମ, ଖେଟକଞ୍ଚ, ଶୂଳಂ, ଚକ୍ରಂ, ଶରಂ ଧନୁ, ଖଡ଼ଗ, ବୀଣା, ପଦ୍ମ, ଶଙ୍ଖମ। ଶଙ୍ଖେ ମୁଦ୍ରା ଷୋଡ଼ଶ କୀର୍ତ୍ତିତା। ଏଇ ମୁଦ୍ରା ଆବାହନ ବେଳେ ଏବଂ ଉପଚାର ପ୍ରଦାନ ଶେଷରେ ଦେଖାଯାଏ। ତାପରେ ତ ଷୋଡ଼ଶୋପଚାର ପୂଜାରେ 16 ମୁଦ୍ରା ଅଛି, ଆବାହନାଦି 10 ମୁଦ୍ରା ଅଛି, ଦେବୀଙ୍କର 16 ମୁଦ୍ରା ଅଛି। ଏବେ ଦେଖନ୍ତୁ, ଷୋଡ଼ଶୋପଚାର 16 ମୁଦ୍ରା, ଦେବୀଙ୍କର 16 ମୁଦ୍ରା, 32 ମୁଦ୍ରା, ଇଏ 10, ଇଏ ଏବେ ଏତିକି ମୁଦ୍ରା ହେଇଗଲାଣି। ଆଉ ସବୁଆକ ମୁଦ୍ରା ହେଲେ 64 ମୁଦ୍ରା ହେବ। ଜଣେ ପ୍ରକୃତ ପୂଜକଙ୍କୁ ଯଦି ପଚରାଯାଏ, ସିଏ ହିଁ କହିପାରିବେ, ନହେଲେ ଗୋଟିଏ ପୂଜାରେ 64 ମୁଦ୍ରା ଦେଖାହେଉଛି କହିବା ଟୁ ଡିଫିକଲ୍ଟ। এই ସ୍ଥାନ ନୁହେଁ, ନଚେତ ଆମେ କହିଦିଅନ୍ତୁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏହି ଭିତରେ ପଶିଲେ ବିଘ୍ନ ହେବ। ତେଣୁ ସେ ଯାହା ହେଉନା କାହିଁକି, ପ୍ରଥମେ ଆପଣ ଦେବୀ ଗୃହ ଶୋଧନ କରିବେ। ପଞ୍ଚାମୃତ, ପଞ୍ଚଗବ୍ୟ, ଗଙ୍ଗାଜଳ, ପଞ୍ଚଗବ୍ୟ, ପଞ୍ଚାମୃତ ଏବଂ ବୀଜ ବପନ। ନୃସିଂହ ମନ୍ତ୍ରରେ, ପାତାଳ ନୃସିଂହ ମନ୍ତ୍ର, ମୂଷଳ ନୃସିଂହ ମନ୍ତ୍ର, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ଆପଣ ଏହାକୁ ବପନ କରିକିରି ସେଗୁଡ଼ିକ ସବୁ ଅବରୁଦ୍ଧ କରିବେ। ଅବରୁଦ୍ଧ କରିସାରିଲା ପରେ ଯେ ପୂଜକ ସାଧକ ଦେଶିକେନ୍ଦ୍ର, ସିଏ କୌଶେୟଂ କମ୍ବଳଂ ଚୈବ ଅଜୀନಂ ପଟ୍ଟମେବ ଚ ଦାରୁଜଂ ତାଳପତ୍ରಂ ବା ଆସନಂ ପରିକଳ୍ପୟେତ୍। କୌଶେୟಂ, କୁଶ ତିଆରି ଆସନଟିଏ ହେଇଛି ସର୍ବୋତ୍କୃଷ୍ଟ ଆସନ। କୌଶାସନେ ପାପନାଶମ। କୁଶ ଆସନରେ ବସିଲେ ମନୁଷ୍ୟର ସକଳ ପ୍ରକାର ପାପ ଧ୍ୱଂସ ହେଇଯାଏ। କମ୍ବଳ ନହେଲେ କମ୍ବଳେ ଦୁଃଖ ମୋକ୍ଷ। କମ୍ବଳ ଆସନରେ ବସି ପୂଜା କଲେ ଦୁଃଖରୁ ମୁକ୍ତି ମିଳିଯାଏ। ତେଣୁ କମ୍ବଳେ ଦୁଃଖ ମୋକ୍ଷ। କୌଶେୟଂ କମ୍ବଳଂ ଚୈବ ଅଜୀନହୁ, ଚମଡ଼ା ଆସନ, ବାଘ ଚମଡ଼ା, ମୃଗ ଚମଡ଼ା ଆସନରେ, ପଟ୍ଟମେବ ଚ, ନହେଲେ ପଟ ବସ୍ତ୍ରର ଆସନ, ଅଜୀନಂ ତାଳପତ୍ରಂ ବା, ନହେଲେ ତାଳପତ୍ର ଆସନ। ପୁନରାୟ କହିଲେ ଦୁର୍ଗୋତ୍ସବ ଚନ୍ଦ୍ରିକାରେ, ବୟାଘ୍ରେ ଶୀଘ୍ର ସିଦ୍ଧି ୟର ଭବତି ମୃଗ ଭବେ ଚାସନେ ପୁଷ୍ଟିରିଷ୍ଟା ଦୌର୍ଭାଗ୍ୟಂ ଦାର ବେଶ୍ୟା କୃମି ଭବ ବସନେ ଚାସନେ ଇଷ୍ଟ ସିଦ୍ଧି। କୋଉ ଆସନରେ କ'ଣ ହବ ନା, ବୟାଘ୍ରେ ଶୀଘ୍ର ସିଦ୍ଧି ୟର ଭବତି ମୃଗ ଭବେ, ବ୍ୟାଘ୍ରାସନରେ ବସିଲେ ଶୀଘ୍ର ସିଦ୍ଧି ହୁଏ। ଶାସନେ ଇଷ୍ଟ ସିଦ୍ଧି, ମୃଗ ଆସନରେ ବସିଲେ ଇଷ୍ଟ ସିଦ୍ଧି ହୁଏ। ଦୌର୍ଭାଗ୍ୟନ୍ଦାର ବେଶ୍ୟା, ଆପଣ ଯଦି କାଠ ଆସନରେ ବସିଲେ ଆପଣ ହତଭାଗ୍ୟ ହେବେ। ତେଣୁ କୁହାଯାଇଛି, ଆମ୍ର ନିମ୍ବ କଦମ୍ବାନାଂ ଆସନଂ ବଂଶନାସନಂ। ଆମ୍ବ କାଠରେ, ନିମ୍ବ କାଠରେ, କଦମ୍ବ କାଠରେ ଯଦି ଆସନ କରାଯାଏ, ସେଇ ଆସନରେ ବସି ପୂଜା କରାଯାଏ, ତେବେ ବଂଶ ବୁଡ଼ିଯିବ, ବଂଶନାଶ ହେଇଯିବ ବୋଲି ଶାସ୍ତ୍ର କହୁଛି। ତେଣୁ ନିମ୍ବ କାଠ, ଆମ୍ବ କାଠ, କଦମ୍ବ କାଠରେ ପିଢ଼ା କରିକିରି ବସିବ ନାହିଁ। ବୟାଘ୍ରେ ଶୀଘ୍ର ସିଦ୍ଧେୟର ଭବତେ ମୃଗ ଭବେ ଚାସନେ ପୁଷ୍ଟିରିଷ୍ଟା ଦୌର୍ଭାଗ୍ୟନ୍ଧାର ବେଶ୍ୟା କୃମି ଭବ ବସନେ। ଏ କମଳାସନ ଗୁଡ଼ାକୁ କୃମି ଭବ ବସନ କୁହାଯାଏ। ବିଚିତ୍ରାସନେ ବେତ୍ରମ ବେତ୍ରେ ବିତ୍ତମ ବିଚିତ୍ରମ ବେତ୍ରେ ବିତ୍ତମ ବିଚିତ୍ରମ। ବେତ୍ର ବେତ ତିଆରି ଆସନ ଯଦି ବସିବ, ବିଚିତ୍ର ବିତ୍ତ ହେବ ବୋଲେ ଧନୀ ହେବ ଲୋକ। ଏଇଭଳି ଶାସ୍ତ୍ରରେ ଅନେକ ପ୍ରମାଣ ସବୁ ରହିଛି। ଆସନ ବିଷୟରେ କହିଲେ ବହୁତ ସମୟ ଯିବ। ଆସନ କେତେ ହେବା ଉଚିତ? ଏକ ହସ୍ତମିତ ଶସ୍ତମାସନ କିନ୍ଦି ହସ୍ତମଥବା ଜପାଦିଷୁ। ଏକ ହସ୍ତମିତ ଶସ୍ତମାସନମ, ହାତେ ପ୍ରମାଣ ଆସନ ହେଉଛି ଗୋଟେ ପ୍ରକାର ପ୍ରଶସ୍ତ। କିନ୍ଦି ହସ୍ତମଥବା ଜପାଦିଷୁ, ଜପଯଜ୍ଞରେ ଜପକର୍ମରେ ଦୁଇ ହସ୍ତ ଆସନ ପ୍ରମାଣ ଜପ କରିବ। ଉତ୍ସୟେଣ ଚତୁରାଙ୍ଗୁଳಂ ଶ୍ରିତମ, ଅନ୍ତତଃ ପକ୍ଷେ ଆସନ ଗୁଡ଼ାକ ଦୁଇ ଆଙ୍ଗୁଳରୁ ଅଧିକ ହେଇଥିବ ଏବଂ କୋମଳ ହେଇଥିବ ଆସନ, ଯେଭଳି କି ଅଧିକ ସମୟ ତୁମେ ବସି ଖୁସିରେ ଜପ କରିପାରିବ, ପୂଜା କରିପାରିବ। ଗୋଟେ ଗୋଟେ ପୂଜା ଅନ୍ତତଃ ପକ୍ଷେ 8 ଘଣ୍ଟା 7 ଘଣ୍ଟା ଦରକାର ଗୋଟେ ଗୋଟେ ପୂଜା ସରିବା ପାଇଁ। ଯିଏ ପ୍ରକୃତ ପୂଜକ 8-10 ଘଣ୍ଟାରୁ କମ ନୁହଁ ପୂଜା କରିବା। ଚଣ୍ଡୀପାଠ ଅଲଗା, ଖାଲି ପୂଜା ଏକା 8-10 ଘଣ୍ଟା ଯିବ। ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ମହାଆଳତୀ ପର୍ଯ୍ୟନ୍ତ, କାଠି ଆଳତୀ, ପିଷ୍ଟକାବର୍ତ୍ତୀ ଆଳତୀ, କର୍ପୂର ଆଳତୀରେ ଏସବୁ ଆଳତୀ ଶେଷ ପର୍ଯ୍ୟନ୍ତ ଏତିକି ସମୟ ଯିବ। ବର୍ତ୍ତମାନ କହିବା, ଆପଣ ଯେତେବେଳେ ଦେବୀଙ୍କର ଗୃହ, ପୂଜା ଗୃହ ପରିଶୁଦ୍ଧ କରିଦେଲେ। ତାପରେ ଆପଣ କ'ଣ କରିବେ? ଆପଣ ତ ପୂର୍ବରୁ ନୂତନ ଯଜ୍ଞୋପବୀତ ଧାରଣ କରି ଶୁଦ୍ଧ ବସ୍ତ୍ର ପରିଧାନ କରିକିରି ପ୍ରଥମେ ଆସନରେ, କେଉଁ ଆସନରେ ବସିବ ଏହା ଆମେ ନିର୍ଣ୍ଣୟ କରୁଥିଲୁ। ଆସନ ବିଷୟରେ ଆହୁରି ଅଧିକ କଥା କହିବାକୁ ଅଛି, କିନ୍ତୁ ଏତିକି ମୋଟାମୋଟି ଭିତରେ ଆମେ କହିଲୁ, ଏତିକି ଜାଣିଲେ ଗୋଟେ ଚଳିବ। ଆସନରେ ବସିଲା, ଆସନରେ ବସିସାରିଲା ପରେ ଆପଣ ଆଚମନ କରିବେ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ 6 ଥର ଉଚ୍ଚାରଣ କରି ଆପଣ ଆଚମନ କରିବେ। ଆଚମନ କେମିତି କରିବେ? ଆଚମନ ପାଇଁ ବିଧି ଅଛି, ୟାକୁ ବି ଜାଣିବା ଜରୁରୀ ଦରକାର। ସଂହିତାଙ୍ଗୁଳିକା ତୋୟಂ ପାଣିନା ଦକ୍ଷିଣେନ ତୁ ମୁକ୍ତାଙ୍ଗୁଷ୍ଠ କନିଷ୍ଠେନ ଶେଷେଣାଚମନଞ୍ଚରେତ୍। କନିଷ୍ଠାଙ୍ଗୁଷ୍ଠି ପୃଥକ ରହିବ, ବୃଦ୍ଧାଙ୍ଗୁଷ୍ଠି ଭିନ୍ନ ରହିବ। ବାଛୁରୀ ପିଲା ତା ମା ଆଡ଼କୁ ଚାହିଁଲେ ଯେମିତି କାନକୁ ଠିଆ ଠିଆ କରି ଚାହେଁ, କ'ଣ କହିଲି? ବାଛୁରୀ ପିଲା ଯେପରି ତା ମା ଆଡ଼କୁ ଚାହିଁଲା ବେଳେ କାନ ଠିଆ ଠିଆ କରି ଚାହେଁ, ସେଭଳି ହାତକୁ କରି ତାର ମଝିରେ ଜଳ ରଖିବ। କେତେ? ମାସମଗ୍ନ ଜଳମ ପିବେତ। ମାସ ବୋଇଲେ ବିରି, ଗୋଟେ ବିରିଟେ ବୁଡ଼ିବାକୁ ଯେତିକି ପାଣି ଦରକାର ସେତିକି ପାଣି ହିଁ ହାତରେ ରଖିବ। ତତ୍ ନ୍ୟୁନଂ ଅଧିକಂ ବାପି ପୀତಂ ତତ୍ ରୁଧିରಂ ଭବେତ୍। ସେଇଥିରୁ ଅଧିକ ଜଳ ହେଲେ ରକ୍ତ ହେଇଗଲା, କମିଗଲେ ରକ୍ତ ହେଇଗଲା। ତେଣୁ ବିରିଟିଏ ବୁଡ଼ିବ ଯେତିକି ଜଳ ସେତିକି ରଖିକିରି ତୁମେ ଆସନ କରିବ। ହାତକୁ ପାଣିକି ଗଡ଼େଇକିରି ବ୍ରାହ୍ମ୍ୟ ତୀର୍ଥରେ ଜଳପାନ କରିବ। ଆଜିର ଏହି ପାବନୀ କଥାର ରହସ୍ୟ ଏତିକି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।